ଟାଇପ୍ 1 ଏବଂ ଟାଇପ୍ 2 ପୋଷଣ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଟାଇପ୍ 1 ଏବଂ ଟାଇପ୍ 2 ପୋଷଣ ମଧ୍ୟରେ ପାର୍ଥକ୍ୟ ଜାଣିବା। ଆସନ୍ତୁ ଆରମ୍ଭ କରିବା। ଖାଦ୍ୟ ଆମକୁ ଶକ୍ତି ଏବଂ ପୋଷଣ ଯୋଗାଇଥାଏ। ଆମ ଶରୀରର ଅଭିବୃଦ୍ଧି ଏବଂ ରକ୍ଷଣାବେକ୍ଷଣ ପାଇଁ ପୋଷଣର ଆବଶ୍ୟକତା ଥାଏ। ଏହି ପୋଷଣ ମଧ୍ୟରୁ କେତେକ ଆମ ଶରୀର ଦ୍ୱାରା ଉତ୍ପନ୍ନ ହୋଇପାରିବ ନାହିଁ। ଏହିପରି ପୋଷଣକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ କୁହାଯାଏ। ଏପରି 40ଟି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଅଛି ଯାହାକୁ ଆମେ ଖାଦ୍ୟରୁ ପାଇପାରିବା। ଆମେ ନିମ୍ନ ପୁଷ୍ଟିଯୁକ୍ତ ଖାଦ୍ୟରୁ ଉପଯୁକ୍ତ ପରିମାଣର ପୋଷଣ ପାଇପାରିବା ନାହିଁ। ଏହିପରି ଖାଦ୍ୟ ବହୁ ପରିମାଣରେ ଖାଇଲେ ମଧ୍ୟ ଏହା କେବଳ ଭୋକ ମେଣ୍ଟିବାର ସନ୍ତୁଷ୍ଟି ଦେଇପାରିବ। ତଥାପି ଆମକୁ ଏକ ବା ଅନେକ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବ ହୋଇପାରେ। ଏହା ଲୁକ୍କାୟିତ କ୍ଷୁଧା ଭାବରେ ଜଣାଶୁଣା। ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି: ଟାଇପ୍ 1 ପୋଷକ ତତ୍ତ୍ୱ କିମ୍ବା କାର୍ଯ୍ୟକ୍ଷମ ପୋଷକ ତତ୍ତ୍ୱ ଏବଂ ଟାଇପ୍ 2 ପୋଷକ ତତ୍ତ୍ୱ ବା ଅଭିବୃଦ୍ଧି ପୋଷକ ତତ୍ତ୍ୱ। ଆଇରନ୍, କ୍ୟାଲସିୟମ, ଆୟୋଡିନ୍ ଏବଂ କପର ଗୁଡ଼ିକ ଟାଇପ୍ 1 ପୋଷକ ତତ୍ତ୍ୱ। ମାଙ୍ଗାନିଜ, ଫ୍ଲୋରିନ୍ ଏବଂ ସେଲେନିୟମ ମଧ୍ୟ ଏହି ଶ୍ରେଣୀର। Vitamin B, C, A, D, E ଏବଂ କେ ମଧ୍ୟ ଟାଇପ୍ 1 ପୋଷକ ତତ୍ତ୍ୱ। ସଲଫର, କ୍ଲୋରିନ୍ ଏବଂ ପ୍ରୋଟିନ୍ ବା ଏସେନ୍ସିଆଲ ଆମିନୋ ଏସିଡ୍ ଗୁଡ଼ିକ ଟାଇପ୍ 2 ପୋଷକ ତତ୍ତ୍ୱ। ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, ଫସଫରସ୍ ଏବଂ ଜିଙ୍କ ମଧ୍ୟ ଏହି ଶ୍ରେଣୀର। ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ ଯେପରିକି ଓମେଗା-3 ଟାଇପ୍ 2 ପୋଷକ ତତ୍ତ୍ୱ। ଆସନ୍ତୁ ଟାଇପ୍ 1 ଏବଂ ଟାଇପ୍ 2 ପୋଷକ ତତ୍ତ୍ୱ ମଧ୍ୟରେ ପାର୍ଥକ୍ୟ ବୁଝିବା। ଟିସୁଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଟାଇପ୍ 1 ପୋଷଣର ଆବଶ୍ୟକ। ତେଣୁ ସେମାନେ ଏକ ନିର୍ଦ୍ଦିଷ୍ଟ ଟିସୁ କିମ୍ବା ଟିସୁ ସମୂହରେ ଗଚ୍ଛିତ ହୋଇ ରହିଥାନ୍ତି। ଆସନ୍ତୁ କ୍ୟାଲସିୟମ ଏବଂ ଭିଟାମିନ୍ ଏକୁ ଉଦାହରଣ ଭାବରେ ନେବା। ଶକ୍ତିଶାଳୀ ଅସ୍ଥି ପାଇଁ କ୍ୟାଲସିୟମ ଆବଶ୍ୟକ। ସୁସ୍ଥ ଆଖି ପାଇଁ ଭିଟାମିନ୍ ଏ ଆବଶ୍ୟକ। ଅପରପକ୍ଷେ ଶରୀରର ସାମଗ୍ରିକ ଅଭିବୃଦ୍ଧି ପାଇଁ ଟାଇପ୍ 2 ପୋଷଣ ଆବଶ୍ୟକ। ସେଗୁଡ଼ିକ ଶରୀରର ପ୍ରତ୍ୟେକ କୋଷର ଗଠନ ଏବଂ କାର୍ଯ୍ୟର ଏକ ଅଂଶ ଅଟନ୍ତି। ତେଣୁ ଶରୀରର ସମସ୍ତ ଟିସୁରେ ସେଗୁଡ଼ିକ ଥାଏ। ଆସନ୍ତୁ ଟାଇପ୍ 1 ଏବଂ ଟାଇପ୍ 2 ପୋଷଣର ଅଭାବରେ ଆମ ଶରୀରରେ ଘଟୁଥିବା ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଟାଇପ୍ 1 ପୋଷଣର ଅଭାବରେ ଶରୀରର ସାଧାରଣ ଅଭିବୃଦ୍ଧି ଘଟିଥାଏ। ଶରୀରର ଯେଉଁ ନିର୍ଦ୍ଦିଷ୍ଟ ଟିସୁରେ ଏହି ପୋଷକ ତତ୍ତ୍ୱ ଗଚ୍ଛିତ ଥାଏ, ଶରୀର ଏହାକୁ ସେହି ସ୍ଥାନରୁ ନେଇଥାଏ। ଆସନ୍ତୁ ଏକ ଉଦାହରଣ ଭାବରେ କ୍ୟାଲସିୟମକୁ ନେବା। କ୍ୟାଲସିୟମ ଅଭାବରେ ଶରୀର ହାଡ଼ରେ ଗଚ୍ଛିତ ଥିବା କ୍ୟାଲସିୟମକୁ ବ୍ୟବହାର କରେ। ଫଳସ୍ୱରୂପ ଟିସୁରେ ସେହି ପୋଷଣର ପରିମାଣ କମିଯାଏ। ତାପରେ ସେହି ପୋଷଣ ଉପରେ ନିର୍ଭରଶୀଳ ଅଙ୍ଗଗୁଡ଼ିକ ପ୍ରଭାବିତ ହୁଏ। ତେଣୁ ବ୍ୟକ୍ତି ଅସୁସ୍ଥ ହୋଇଯାଏ। ତାପରେ ଅସୁସ୍ଥ ବ୍ୟକ୍ତି ପାଖରେ ଅଭାବର ନିର୍ଦ୍ଦିଷ୍ଟ ସଂକେତ ଦେଖାଯାଏ। ଆସନ୍ତୁ ଏହାକୁ ଚାରିଟି ଉଦାହରଣ ସାହାଯ୍ୟରେ ବୁଝିବା। ଅସ୍ଥି କ୍ଷୟ ଏବଂ ଫାଟିବାର ଆଶଙ୍କା ବୃଦ୍ଧି ହେବା କ୍ୟାଲସିୟମ ଅଭାବର ଲକ୍ଷଣ। ରକ୍ତହୀନତା ଆଇରନ୍ ଅଭାବର ଲକ୍ଷଣ। ଅନ୍ଧାରକଣା ଭିଟାମିନ୍ ଏ ଅଭାବର ଲକ୍ଷଣ ଏବଂ ହାଇପୋଥାଇରଏଡିଜିମ୍ ଆୟୋଡିନ୍ ଅଭାବର ଏକ ଲକ୍ଷଣ। ଅନ୍ୟପଟେ ଟାଇପ୍ 2 ପୋଷକ ତତ୍ତ୍ୱ ଅଭାବର କେବଳ ଗୋଟିଏ ଲକ୍ଷଣ ଅଛି। ତାହା ହେଉଛି ବିଫଳ ଅଭିବୃଦ୍ଧି। ବିଫଳ ଅଭିବୃଦ୍ଧି ଶରୀରର ଦୁଇଟି ମୁଖ୍ୟ ପ୍ରକ୍ରିୟାର ହାରକୁ ହ୍ରାସ କରେ: ନୂତନ କୋଶିକାଗୁଡ଼ିକର ଗଠନ ଏବଂ ପୁରୁଣା କୋଶିକାଗୁଡ଼ିକର ପ୍ରତିସ୍ଥାପନ। ଶରୀର ଅଭିବୃଦ୍ଧି ଏବଂ ନୂଆ ଟିସୁ ତିଆରି କରିବା କ୍ଷମତାକୁ ବନ୍ଦ କରିଦିଏ। ଏହା ଶରୀରର ଓଜନ ହ୍ରାସ, ଅଳ୍ପ ଉଚ୍ଚତା ଏବଂ ମସଲ୍ ମାସ୍ ହ୍ରାସ କରିଥାଏ। ପ୍ରତିରକ୍ଷା ପ୍ରଣାଳୀ ସମେତ ଶରୀରର ସମସ୍ତ କୋଶିକା ପ୍ରଭାବିତ ହୁଏ। ଏହା ସଂକ୍ରମଣର ଆଶଙ୍କା ବଢ଼ାଇଥାଏ। ପରିଶେଷରେ ଏହା ମୃତ୍ୟୁର କାରଣ ହୋଇପାରେ। ଟାଇପ୍ 2 ପୋଷକ ତତ୍ତ୍ୱ ଶରୀରରେ ଗଚ୍ଛିତ ହୁଏ ନାହିଁ। ଏହା ଅଭାବରେ ଶରୀର ଏହାର ଟିସୁ କିମ୍ବା ମସଲ୍ କ୍ଷୟ ଆରମ୍ଭ କରିପାରେ। ଏହା ଶରୀରରେ ଅଭାବ ଥିବା ଟାଇପ୍ 2 ପୋଷକ ତତ୍ତ୍ୱକୁ ମୁକ୍ତ କରିଥାଏ। ଏହାପରେ ଏହି ପୋଷକ ତତ୍ତ୍ୱ ଶରୀରର ଅନ୍ୟ ଟିସୁ ପାଇଁ ବ୍ୟବହୃତ ହେବ।
ଯେତେବେଳେ ଟିସୁ କ୍ଷୟ ଗୁରୁତର ହୁଏ, କୋଷଗୁଡ଼ିକର କାର୍ଯ୍ୟ ପ୍ରଭାବିତ ହୋଇଥାଏ। ଆହୁରି ମଧ୍ୟ କ୍ଷୁଧା ହ୍ରାସ ପାଇଥାଏ। ଶରୀରରେ ଅଭାବ ଥିବା ପୋଷକ ତତ୍ତ୍ୱ ଟିସୁ କ୍ଷୟରୁ ମିଳିଥାଏ। ତଥାପି ଏହା ମଧ୍ୟ ଟିସୁରୁ ଅନ୍ୟ ସମସ୍ତ ଟାଇପ୍ 2 ପୋଷକ ତତ୍ତ୍ୱକୁ ବାହାର କରିଦେଇଥାଏ। ଏହି ପୋଷକ ତତ୍ତ୍ୱଗୁଡ଼ିକ ପରେ ଶରୀରରୁ ନିଷ୍କାସିତ ହୋଇଯାଇଥାଏ। ତେଣୁ ଗୋଟିଏ ଟାଇପ୍ 2 ପୋଷକ ତତ୍ତ୍ୱର ଅଭାବରେ ସମସ୍ତ ଟାଇପ୍ 2 ପୋଷକ ତତ୍ତ୍ୱ ପ୍ରଦାନ କରାଯିବା ଆବଶ୍ୟକ। ଟାଇପ୍ 1 ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିବା ପାଇଁ ସମସ୍ତ ଟାଇପ୍ 1 ପୋଷକ ତତ୍ତ୍ୱର ଆବଶ୍ୟକତା ନାହିଁ। ଶରୀରରେ କେବଳ ଅଭାବ ଥିବା ପୋଷକ ତତ୍ତ୍ୱ ଦେଇ ଏହାର ଚିକିତ୍ସା କରାଯାଇପାରିବ। ଏହାପରେ ଆସନ୍ତୁ ମା କ୍ଷୀରରୁ ଟାଇପ୍ 1 ଏବଂ 2 ପୋଷକ ତତ୍ତ୍ୱର ଉପଲବ୍ଧତା ବିଷୟରେ ଆଲୋଚନା କରିବା। ମା କ୍ଷୀରରେ ଟାଇପ୍ 2 ପୋଷକ ତତ୍ତ୍ୱ ଠିକ୍ ମାତ୍ରାରେ ଗଚ୍ଛିତ ହୋଇ ରହିଥାଏ। ଏପରିକି ମାତା କୁପୋଷିତ ଥିଲେ ମଧ୍ୟ ଏହାର ପରିମାଣର ପରିବର୍ତ୍ତନ ହୁଏ ନାହିଁ। କୁପୋଷିତ ମାତାର ଶିଶୁ ପର୍ଯ୍ୟାପ୍ତ ସ୍ତନ୍ୟପାନ ଦ୍ୱାରା ଭଲ ଭାବରେ ବଢ଼ିପାରେ। ଅପରପକ୍ଷେ ମା କ୍ଷୀରରେ ଟାଇପ୍ 1 ପୋଷଣର ପରିମାଣ ସ୍ଥିର ନୁହେଁ। ମା'ର ଆତ୍ମପୋଷଣ ଅନୁସାରେ ଏହା ଭିନ୍ନ ହୋଇଥାଏ। ଆସନ୍ତୁ ଭିଟାମିନ୍ ଡିକୁ ଏକ ଉଦାହରଣ ଭାବରେ ଗ୍ରହଣ କରିବା। ଭିଟାମିନ୍ ଡି ଅଭାବ ଥିବା ମା କ୍ଷୀରରେ ଭିଟାମିନ୍ ଡିର ମାତ୍ରା କମ୍ ଥାଏ। ଏହାପରେ ଚାଲନ୍ତୁ ଟାଇପ୍ 1 ଏବଂ ଟାଇପ୍ 2 ପୋଷକ ତତ୍ତ୍ୱର ଅଭାବ ନିରୂପଣ ଉପରେ ଆଲୋଚନା କରିବା। ଟାଇପ୍ 1 ପୋଷଣର ଅଭାବ ସାଧାରଣତଃ ଦୁଇଟି ଉପାୟରେ ନିର୍ଣ୍ଣୟ କରାଯାଏ। ପ୍ରଥମେ ଅଭାବର ଅନନ୍ୟ ଲକ୍ଷଣଗୁଡ଼ିକ ଚିହ୍ନଟ କରାଯାଏ। ତାପରେ ଶରୀରରେ ଥିବା ପୋଷଣର ସ୍ତର ରକ୍ତ ପରୀକ୍ଷା ଦ୍ୱାରା ମପାଯାଏ। ଆସନ୍ତୁ ଉଦାହରଣ ଭାବରେ ଆଇରନ୍ ଏବଂ ଆୟୋଡିନକୁ ନେବା। ଆଇରନ୍ ଅଭାବରେ ଚର୍ମ ନିସ୍ତେଜ ଏବଂ କ୍ଳାନ୍ତ ଲକ୍ଷଣ ଦେଖାଯାଏ। ଶରୀରରେ ହିମୋଗ୍ଲୋବିନର ସ୍ତର ରକ୍ତ ପରୀକ୍ଷା ଦ୍ୱାରା ମପାଯାଏ। ଆୟୋଡିନର ଅଭାବ ମଧ୍ୟ ଏହାର ଅନନ୍ୟ ଲକ୍ଷଣ ଏବଂ ପରୀକ୍ଷା ଦ୍ୱାରା ନିର୍ଣ୍ଣୟ କରାଯାଏ। ଲକ୍ଷଣ ଯେପରିକି ବେକ ଫୁଲିଯିବା, ଓଜନ ବୃଦ୍ଧି ଏବଂ କେଶ ଝଡ଼ିବା ଦେଖାଯାଏ। ଶରୀରରେ ଆୟୋଡିନ ଏବଂ ଥାଇରଏଡ୍ ହରମୋନର ସ୍ତର ରକ୍ତ ପରୀକ୍ଷା ଦ୍ୱାରା ମପାଯାଏ। ଟାଇପ୍ 1 ପୋଷଣର ଅଭାବଗୁଡ଼ିକ ଭଲ ଭାବରେ ଚିହ୍ନଟ ଏବଂ ଚିକିତ୍ସା କରାଯାଏ। ଟାଇପ୍ 1 ପୋଷଣର ଅଭାବକୁ ପୂରଣ କରିବାର ବିଭିନ୍ନ ଉପାୟ ଅଛି। ଜଣେ ବ୍ୟକ୍ତି ପରାମର୍ଶିତ ମାତ୍ରାର ପୋଷଣ ଖାଦ୍ୟରେ ନେଇପାରିବେ। ଏହି ପୋଷଣ ପାଇଁ ପରିପୂରକ ପୋଷଣ ମଧ୍ୟ ସୁପାରିଶ କରାଯାଏ। ଆଇରନ୍, ଭିଟାମିନ୍ ସି ଏବଂ ଫଲିକ୍ ଏସିଡ୍‌କୁ ପରିପୂରକ ପୋଷଣ ଭାବେ ପରାମର୍ଶ ଦିଆଯାଏ। ଯେଉଁ ଅଞ୍ଚଳରେ ଅଭାବ ଏକ ସାଧାରଣ କଥା, ସେଠାରେ ଖାଦ୍ୟ ଟାଇପ୍ 1 ପୋଷଣ ସହ ଦୃଢ଼ ଥାଏ। ଏକ ଜଣାଶୁଣା ଉଦାହରଣ ହେଉଛି ଲୁଣ, ଯାହା ଆୟୋଡିନରେ ଭରପୂର। ଜଣେ ଯୋଗ୍ୟ ପୋଷକତତ୍ତ୍ୱବିତ୍ ଏହି ପଦ୍ଧତିଗୁଡ଼ିକ ଉପରେ ମାର୍ଗଦର୍ଶନ କରିପାରିବେ। ଟାଇପ୍ 2 ପୋଷକ ତତ୍ତ୍ୱ ଅଭାବର ଚିହ୍ନଟ ଏବଂ ନିରାକରଣ କଷ୍ଟକର। ଟାଇପ୍ 2 ପୋଷକ ତତ୍ତ୍ୱର ଅଭାବ ଚିହ୍ନଟ ପାଇଁ କେବଳ ଗୋଟିଏ ଉପାୟ ଅଛି। ଏହା କେବଳ ଓଜନ, ଉଚ୍ଚତା ଏବଂ ମଧ୍ୟମ ଉପର ବାହୁର ପରିଧି ମାପ ଦ୍ୱାରା ଜାଣିହେବ। ତଥାପି ଏହା କେବଳ ବିଫଳ ଅଭିବୃଦ୍ଧି ଚିହ୍ନଟରେ ସାହାଯ୍ୟ କରେ। ପ୍ରତ୍ୟେକ ଟାଇପ୍ 2 ପୋଷଣ ଅଭାବରେ ବିଫଳ ଅଭିବୃଦ୍ଧି ଘଟିଥାଏ। ଶରୀରରେ କେଉଁ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱର ଅଭାବ ଅଛି ତାହା ନିର୍ଣ୍ଣୟ କରିବା କଷ୍ଟକର। ତେଣୁ ଗୋଟିଏ ଟାଇପ୍ 2 ପୋଷଣର ଅଭାବକୁ ପୂରଣ କରିବା ପାଇଁ ସମସ୍ତ ଟାଇପ୍ 2 ପୋଷକ ତତ୍ତ୍ୱ ଦେବା ଆବଶ୍ୟକ। ଏହିପରି ଅଭାବ ସମୟରେ ଟାଇପ୍ 2 ପୋଷକ ତତ୍ତ୍ୱରେ ଭରପୂର ସମସ୍ତ ଖାଦ୍ୟ ଦିଆଯିବା ଆବଶ୍ୟକ। କେବଳ ପୂର୍ବରୁ ଦିଆଯାଇଥିବା ଖାଦ୍ୟର ପରିମାଣ ବୃଦ୍ଧି କାମ କରିବ ନାହିଁ। ପୂର୍ବରୁ ଦିଆଯାଇଥିବା ଖାଦ୍ୟ ଶରୀରକୁ ଟାଇପ୍ 2 ପୋଷଣ ଯୋଗାଇବାରେ ବିଫଳ ହୋଇଥିଲା। ଶରୀରର ସାଧାରଣ ଅଭିବୃଦ୍ଧି ପାଇଁ ଖାଦ୍ୟର ମାନ ପରିବର୍ତ୍ତନ ହେବା ଆବଶ୍ୟକ। ଅଧିକ ମାର୍ଗଦର୍ଶନ ପାଇଁ ଦୟାକରି ଜଣେ ଯୋଗ୍ୟ ପୁଷ୍ଟିକର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଟାଇପ୍ 1 ଏବଂ ଟାଇପ୍ 2 ପୋଷଣ ଥିବା ଖାଦ୍ୟ ଉତ୍ସଗୁଡ଼ିକ ଅନ୍ୟ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲ ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।